ଥଣ୍ଡା ଦିନ ଆସିଗଲାଣି, ବଜାରରେ ଇହାଦେ ସବୁ ପ୍ରକାର ଶାଗ ମିଳୁଥିବ। ଆଜି ଚାଲନ୍ତୁ ଆମେ ବନେଇବା କୋଶଳା ଶାଗ ତରକାରୀ। ଶାଗ ତରକାରୀ ବନେଇବା ପାଇଁ ଆଳୁ, ସାରୁ, ବାଇଗଣ ଆଗରୁ କାଟିକି ରଖିସାରିଛି। ମସଲାରେ ନେଇଛି ସୋରିଷ, ଜିରା, ରସୁଣ, ଲଙ୍କା। ଏବେ ଆମେ କଣ କରିବା ନା, କଢ଼େଇରେ ହାଲକା ତେଲ ଦେଇକି ପ୍ରଥମେ ବଡ଼ି ଭାଜିବା। ଯେହେତୁ ଶାଗ ତରକାରୀ ବନଉଛନ୍ତି, କୋଶଳା ଶାଗରେ ମେନ୍ ତ ବଢ଼ି ନିହାତି ଭାବେ ଦରକାର। କେବଳ କୋଶଳା ନୁହଁ, ନେଉଟିଆ ଶାଗ ଭାଜିନେ ବି ସେଥିରେ ବଢ଼ି ନିହାତି ଆବଶ୍ୟକ ହୁଏ। ଶାଗରେ ଯେହେତୁ ଟିକେ ବଢ଼ି ଟିକେ ନ ପଡ଼ିଲେ ଶାଗଟା କଣ ଟେଷ୍ଟ ଆସିବ କି? ସେଥିପାଇଁ ହାଲକା ବଢ଼ି ଭାଜିଦେଲି। ବଢ଼ି ଭାଜି ସାରିଲା ପରେ ତାକୁ ଗୋଟେ ସାଇଡକୁ ବାହାର କରିଦେଲି। ସେମ୍ କଢ଼େଇରେ ହାଲକା ଟିକେ ତେଲ ଦେଇଦେଲି। ସାରୁ ଆଳୁ ଯୋଉ ଆମେ କାଟିକି ରଖିଛନ୍ତି, ତା ଦେହରେ ଟିକେ ହାଲକା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ହାଲକା ଭାଜିବା। କଭର କରି ଭାଜିବା, ଯାହାଦ୍ୱାରା ଭଜା ସହିତ ଆମର ସାରୁ ଆଳୁ ବି ମଧ୍ୟ ସିଝିଯିବ। ଗ୍ୟାସ ଫ୍ଲେମକୁ ଆମେ ସ୍ଲୋ କରିଦେବା। ମଝିରେ ମଝିରେ କଭର କାଢିକି ଗୋଳଉଥିବା। ଦେଖିପାରୁଥିବେ, ସାରୁ ଆଳୁ ଆମେ ଯୋଉ ଭାଜୁଛନ୍ତି, ସେ ଭଜାଟା ପୁରା ହେଇଗଲାଣି। ଏବେ କଣ କରିବା ନା, ଗୋଟେ ପ୍ଲେଟକୁ ବାହାର କରିନେବା। କାହିଁକିନା ଭଜାଟା ବାହାର କରିସାରିଲା ପରେ ଆମେ କଣ କରିବା ନା, ମସଲା କରିବା। ଆପଣ ଯଦି ଚାହିଁବେ, ଡାଇରେକ୍ଟ ବି ସେଥିରେ ମସଲା ଆଡ୍ କରିକି କରିପାରିବେ, କିନ୍ତୁ ମୁଁ ଏଠି ସାଇଡ୍ କରିଦେଲି। ଏବେ କଣ କଲି, ହାଲକା ତେଲ ଦେଲି, ପଞ୍ଚ ଫୁଟଣ ଦେଲି। ଫୁଟିକି ଗୋଟେ ବାସ୍ନା ଆସିସାରିଲା ପରେ ହାଲକା କଣ କଲି ନା, ମସଲା ଯୋଉ ବାଟିକି ରଖିଥିଲି, ନର୍ମାଲ ମସଲା, ବେଶୀ ମସଲା ନୁହେଁ, ହାଲକା ଉପରେ ଆମେ ଦେବା। ତ ମୁଁ ଏଠି ଶୁଖିଲା ଲଙ୍କା ୟୁଜ୍ କରିନି, କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣ ଯଦି ଚାହିଁବେ, କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ୟୁଜ୍ କରିପାରିବେ। ମସଲା ଯେତେବେଳେ ଟିକେ ଜରେଇ ଆସିଲା, ସାରୁ ଆଳୁକୁ ଯୋଉ ମୁଁ ଭାଜିକି ରଖିଥିଲି ସେଥିରେ ଦେଇଦେଲି। ମସଲା ସହିତ ଟିକେ କିଛି ସମୟ ଜାରିଲା ପରେ ବାଇଗଣକୁ ଯୋଉ ଆମେ ଯୋଉ କାଟିକି ରଖିଛନ୍ତି, ବାଇଗଣକୁ ମଧ୍ୟ ସେଥିରେ ଦେଇକି ହାଲକା କିଛି ସମୟ ଟିକେ କଷି ନେଲି। ବାଇଗଣ ଦେଲା ବେଳେ ମସଲା ଦେହରେ ଗୋଳେଇ ସାରିକି ମନରେ କରି ସାଙ୍ଗେ ସାଙ୍ଗେ ଭିତରେ କଭର କରିନେବା, କାହିଁକିନା ବାଇଗଣର କଲର ପୁରା କଳା ହେଇଯିବ, କଇଁଛା ହେଇଯିବ। ତ ସେଥିପାଇଁ ଟେଷ୍ଟଟା ଜମାରୁ ବି ଭଲ ହବନି, ଟେଷ୍ଟଟା ପୁରା ବିଗାଡ଼ି ଦେବ। ଯେହେତୁ ସୋରିଷ ମସଲା ବେଶୀ ସମୟ କଷିବାକୁ ଟାଇମ ଲାଗିବନି, ସେଥିପାଇଁ ଆମେ କଣ କରିବା ନା, ଏବେ ସେଥିରେ ଶାଗ ଆଡ୍ କରିଦେବା। ବାଇଗଣ ତ ହାଲକା ସିଝି ଯାଇଛି, ଏବେ ଶାଗ ପକେଇଦେବା। ତା ଦେହରେ ଭଲସେ ଆମେ ଟିକେ ଗୋଳେଇ ଦେବା, ଯାହାଦ୍ୱାରା ଶାଗ ବି କିଛି ସମୟ ସିଝି ପାରିବ, ମସଲା ବି ଶାଗ ସହିତ ପୁରା ସେଟ୍ ହେବ। ବାଇଗଣ ଯୋଉ ଆମର ହାଲକା ଅଛି ଆଉ ସିଝିବା ପାଇଁ, ସେଥିରେ ସବୁ ସିଝିଯିବ। ତ ଭଲସେ ଆମେ କଣ କରିବା ନା, ଏପଟ ସେପଟ କରି ଗୋଳେଇ ନେବା। ଗୋଳେଇ ସାରିଲା ପରେ କିଛି ସମୟ କଭର କରିନେବା। ତାପରେ ମଝିରେ ମଝିରେ କଣ କରିବା ନା, କଭର ଟିକେ କାଢିକି ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଶାଗ ଯେହେତୁ ମସଲାଟା ଆମର ଯେମିତି ଲାଗି ନଯିବ, କାହିଁକିନା ପାଣି ଏପର୍ଯ୍ୟନ୍ତ ଆମେ ଆଡ୍ କରିନାହାନ୍ତି। ଶାଗ ଯୋଉ ଆମେ ଆଡ୍ କରି ସେଥିରେ ଯୋଉ ବି ପାଣି ବାହାରିଲା, ସେଥିରେ ସିଝୁଥିଲା। ତ ଏବେ ଟିକେ ବେଶୀ ଶୁଖିଲା ନ ହବ, ସେଥିପାଇଁ ଆମେ କଣ କରିବା ନା, ଜଷ୍ଟ ହାଲକା ପାଣି ଦବା। ପାଣି ଦେଲା ପରେ ଟିକେ ଆମେ ଏପଟ ସେପଟ କରି ଟିକେ ଗୋଳେଇ ନେବା। ଏବେ ଆମେ କଣ କରିବା ନା, ବଢିକି ଯୋଉ ଭାଜିକି ରଖିଛନ୍ତି, ସେ ଭଜାଟାକୁ ଆମେ କଣ କରିବା ନା, ଟିକେ ଗୁଣ୍ଡ କରିଦେବା। ଗୁଣ୍ଡ କରିକି ଶାଗ ଦେହରେ ଆମେ ଦେଇଦେବା। ଦେଇ ସାରିଲା ପରେ ତାକୁ କଭର କରିନେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିପାରୁଥିବେ, ଶାଗ ତରକାରୀ ଆମର ପୁରାପୁରି ରେଡି ହେଇଯାଇଛି। ଆମେ ଯେହେତୁ ବଢି ପକେଇଛନ୍ତି, ଆମେ ଗୋଳେଇ ନଥିଲେ, ତ ଏବେ ଗୋଳେଇ ଦେଲେ ଶାଗ ତରକାରୀ ପୁରାପୁରି ରେଡି ହେଇଗଲା। ଆଜିର ରେସିପି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।